ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଇନ୍ଦା ସୂତ୍ରରୁ ମିଳିଛି ବଡ଼ ଖବର। ବର୍ତ୍ତମାନ ସମୟରେ ମାଓବାଦୀଙ୍କୁ ନେଇ ଚମକାଇ ଦେଲା ଭଳି ତଥ୍ୟ ଆସିଛି ସାମ୍ନାକୁ। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ତଥ୍ୟ ଆପଣମାନେ ଦେଖିପାରିବେ। ମାଓମୁକ୍ତ ଜିଲ୍ଲାରେ ମାଓବାଦୀଙ୍କ ପ୍ଲାନିଂ, ଓଡ଼ିଶାରେ କେଉଁଠି ଲୁଚିଛନ୍ତି ମାଓବାଦୀ ଏବଂ ସୀମାନ୍ତ ନୁହେଁ ଆଭ୍ୟନ୍ତରୀଣ ଜିଲ୍ଲାକୁ ଟାର୍ଗେଟ କରୁଛନ୍ତି। କେଉଁଠି ଚାଲିଛି ମାଓ ଶିବିର, ଟ୍ରେନିଂ କ୍ୟାମ୍ପ, କେଉଁ ସ୍ଥାନ ଏବେ ମାଓବାଦୀଙ୍କ ସେଫ୍ ହେଭେନ୍ ପାଲଟିଛି, ବଦଳୁଛି ମାଓବାଦୀଙ୍କ ଗତିବିଧି, ମାଓମୁକ୍ତ ଅଞ୍ଚଳ ଏବେ ମାଓ ପ୍ରବଣ ହେବାରେ ଲାଗିଛି। ଏ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆଉ କିଛି ସମୟ ପରେ ଦେଖାଇବୁ। ଗୁପ୍ତରେ ବିସ୍ତାର କରୁଛନ୍ତି, ନିଜର କାୟା ବିସ୍ତାର କରୁଛନ୍ତି ମାଓବାଦୀ ଏବଂ ବୌଦ୍ଧରେ ଚାଲିଛି ମାଓବାଦୀଙ୍କ ପ୍ରଭାବ, ଯାହାର ଚିତ୍ର ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ମାଓବାଦୀଙ୍କ ଗତିବିଧି ଧୀରେ ଧୀରେ ବଦଳୁଛି। ମାଓମୁକ୍ତ ଅଞ୍ଚଳ ଏବେ ଧୀରେ ଧୀରେ ମାଓ ପ୍ରବଣ ହେବାରେ ଲାଗିଛି। ବୌଦ୍ଧରେ ଚାଲିଛି ମାଓବାଦୀଙ୍କ ପ୍ରଭାବ ବିସ୍ତାରରେ ଲାଗିଛି। ଜଙ୍ଗଲ ଭିତରେ ଶିବିର ଓ ଟ୍ରେନିଂ କ୍ୟାମ୍ପ କରିଛନ୍ତି ମାଓବାଦୀ। ତା ସହିତ ପଡ଼ୋଶୀ ଜିଲ୍ଲାରେ କେମିତି ହିଂସା ରଚାଯିବ ଏବଂ ବୌଦ୍ଧରେ କେମିତି ଆତ୍ମଗୋପନ କରିବେ, ସେଥିରେ ପ୍ଲାନିଂ ନେଉଛନ୍ତି, ଅର୍ଥାତ୍ ଟ୍ରେନିଂ ନେଉଛନ୍ତି ମାଓବାଦୀ। ପଡ଼ୋଶୀ ଜିଲ୍ଲାରେ ହିଂସା ଘଟାଇବା ପରେ ବୌଦ୍ଧରେ କେମିତି ଜଙ୍ଗଲ ଭିତରେ ଲୁଚିବେ, କେଉଁଠି ତାଙ୍କର କ୍ୟାମ୍ପ ରହିଛି, କେଉଁଠି ସେମାନେ ଆଲୋଚନା କରନ୍ତି, ପରବର୍ତ୍ତୀ ଟାର୍ଗେଟ ପାଇଁ ସେମାନେ କେଉଁଠି ବୈଠକ କରନ୍ତି, ଏସବୁର ଚିତ୍ର ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ମାଓମୁକ୍ତ ଅଞ୍ଚଳ ଗଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ ଯେତେବେଳେ ପ୍ରତିଦିନ ମାଓବାଦୀ ଏବଂ ସେନା ଅଧିକାରୀଙ୍କ ଭିତରେ ଗୁଳି ବିନିମୟ ହେଉଛି, ସେଥିରେ କିଛି ମାଓବାଦୀ ନିହତ ହେଉଛନ୍ତି ଏବଂ କିଛି ଯବାନଙ୍କର ମଧ୍ୟ ମୃତ୍ୟୁ ହେଉଛି। କିନ୍ତୁ ତାରି ଭିତରେ ବୌଦ୍ଧରୁ ଏଭଳି କିଛି ଖବର ଆସିଛି ଯେ ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ମାଓବାଦୀ ତାଙ୍କର ଗତିବିଧି ବୃଦ୍ଧି କରୁଛନ୍ତି। ତା ସହିତ ସେମାନେ ଏମିତି କିଛି ସ୍ଥାନ ବାଛିଛନ୍ତି, ଯେଉଁ ସ୍ଥାନରେ ବସି ସେମାନେ ତାଙ୍କର ଆଗାମୀ ପ୍ଲାନିଂ, ଅର୍ଥାତ୍ ଆଗାମୀ ସ୍ତରରେ କେଉଁଠି ଟାର୍ଗେଟ କରିବେ, ସେ ସମ୍ପର୍କରେ ସେମାନେ ବୈଠକ କରୁଛନ୍ତି ଏବଂ ଗତିବିଧି କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ମାଓବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ବୌଦ୍ଧ ଜିଲ୍ଲା। ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ଘଟଣା ଘଟାଇ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଆତ୍ମଗୋପନ କରୁଛନ୍ତି ମାଓବାଦୀ। ଜିଲ୍ଲାରେ ଧୀରେ ଧୀରେ ମାଓବାଦୀଙ୍କ ଗତିବିଧି ବୃଦ୍ଧି ପାଉଥିବା ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗୁଳି ବିନିମୟ ଘଟୁଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 5ଟି ଜିଲ୍ଲାର ଏସ୍ପି ଓ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। କିନ୍ତୁ ମାଓ ଗତିବିଧି ନେଇ ଯେଉଁ ସିକ୍ରେଟ ସୂଚନା ମିଳିଛି, ତାହା ଚମକାଇ ଦେବା ଭଳି। ଏବଂ ଯେଉଁ କଥା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେତେବେଳେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହେଉଛି, କିଛି ସ୍ଥାନରେ ମାଓବାଦୀ ସେମାନେ ଆତ୍ମସମର୍ପଣ କରୁଛନ୍ତି, କିଛି ସ୍ଥାନରେ ସେମାନେ ଧରା ପଡ଼ୁଛନ୍ତି। ଆତ୍ମସମର୍ପଣ ପରେ ଏବଂ ତାଙ୍କର ଗତିବିଧି ଉପରେ ଯେତେବେଳେ ଯବାନମାନେ ଜାଣିପାରୁଛନ୍ତି, ପୋଲିସ ଜାଣିପାରୁଛି, ସେ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ପରେ ଯାହା ସବୁ ଜବତ କରାଯାଉଛି, ସେ ସବୁର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖିଛୁ।
ବୌଦ୍ଧ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଯାହା କହିବାକୁ ଗଲେ କନ୍ଧମାଳ ଜିଲ୍ଲା ହେଉ କିମ୍ବା ବଲାଙ୍ଗୀର ଜିଲ୍ଲା ହେଉ, ତ ଅନ୍ୟପଟେ ଯଦି ଦେଖିବା ଛତିଶଗଡ଼ରୁ ସିଧାସଳଖ ବଲାଙ୍ଗୀର କିମ୍ବା କଳାହାଣ୍ଡି ଜିଲ୍ଲା ଦେଇ ଏମାନେ କନ୍ଧମାଳ ସୀମାନ୍ତ ଅଞ୍ଚଳ ଦେଇ ବୌଦ୍ଧ ଜିଲ୍ଲାକୁ ପ୍ରବେଶ କରିଥାନ୍ତି। ଏବଂ ତ ଆଜିକୁ ଯାହା ଆଜି ପର୍ଯ୍ୟନ୍ତ କୌଣସି ନଜର ନାହିଁ ଯେ ବୌଦ୍ଧ ଜିଲ୍ଲାରେ ସେମିତି ହିଂସାକାଣ୍ଡ ଘଟାଇଥିବା ମାଓବାଦୀ, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ମାଓ ହିଂସା ଘଟାଇ ବୌଦ୍ଧ ଜିଲ୍ଲାରେ ସୁରକ୍ଷିତ ସ୍ଥାନ ମଣି ସୁରକ୍ଷା।
ଆଜି ଫୁଲବାଣୀରେ ନକ୍ସଲ ଉପଦ୍ରବକୁ ଶେଷ କରିବା ଉପରେ ସବୁ ଏଜେନ୍ସି ସାଙ୍ଗେ ଆଲୋଚନା ହେଇଛି। ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ପୁଲିସ, ରାଜ୍ୟ ପୁଲିସ, CRPF, BSF, Bharat ସରକାରର ଅନ୍ୟ ଅନ୍ୟ ଏଜେନ୍ସି ସମସ୍ତ ସିନିୟର ଅଫିସର ମାନେ ଆଜି ଏଠି ଆସିଥିଲେ।
ସରକାର ବୌଦ୍ଧ ଜିଲ୍ଲାକୁ ମାଓ ମୁକ୍ତ ଜିଲ୍ଲା ବୋଲି ଘୋଷଣା କଲେ, ଠିକ୍ କଥା। କିନ୍ତୁ ଯେଉଁଦିନଠୁ ମାଓ ମୁକ୍ତ ଜିଲ୍ଲା ଭାବେ ଘୋଷଣା ହେଲା, ସେଇଦିନଠୁ ଧୀରେ ଧୀରେ ମାଓବାଦୀମାନଙ୍କର ସକ୍ରିୟ ହେବାରେ ଲାଗିଛି। ଏବଂ ଦେଖିବେ କିଛି ବିଗତ ବର୍ଷରେ ମାଓବାଦୀମାନେ ଯବାନଙ୍କୁ ମାନେ ଗୁଳି ଆକ୍ରମଣ କରିଥିଲେ ଏବଂ ଗୋଟେ ଯବାନଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା, ସେଟା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ କଣ୍ଟାମାଳର ସୀମାନ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ମାଓ ପୋଷ୍ଟର ମଧ୍ୟ ଲାଗିଥିବା ଏବଂ ଧମକ ଏସବୁ ଜିନିଷ ସାମ୍ନାକୁ ଆସିଥାଏ।
ଧୀରେ ଧୀରେ ବୌଦ୍ଧ ଜିଲ୍ଲାରେ ବଢ଼ୁଛି ମାଓବାଦୀଙ୍କ ଗତିବିଧି ଏବଂ ଯେଉଁ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଯେତେବେଳେ ଗୁଳି ବିନିମୟ ହୁଏ, ତା ପରବର୍ତ୍ତୀ ସମୟରେ କିଛି ମାଓବାଦୀ ଧରାପଡ଼ନ୍ତି ଏବଂ କିଛି ମାଓବାଦୀ ମଧ୍ୟ ପ୍ରାଣ ହରାଇଥାନ୍ତି ଏବଂ ଯବାନ ମଧ୍ୟ ଆହତ ହୋଇଥାନ୍ତି, ଯବାନଙ୍କର ମଧ୍ୟ ଜୀବନ ଯାଇଥାଏ। କିନ୍ତୁ ନ୍ୟୁଜ୍ 18 ଆଜି ଏ ଖବର ଦେଖାଉଛି ଏଇଥିପାଇଁ ଯେ ଯେତେବେଳେ ବୌଦ୍ଧ ଜଙ୍ଗଲରେ ଜଣେ ସନ୍ଦିଗ୍ଧ ମାଓବାଦୀ ଧରାପଡ଼ିବା ପରେ ଏବଂ ସନ୍ଦିଗ୍ଧ ମାଓବାଦୀଙ୍କୁ ଯବାନ ପଚରାଉଚରା କରିବା ପରେ ଯାହାର ତଥ୍ୟ ଖୁଲାସା ହୋଇଛି। ବର୍ତ୍ତମାନ ସମୟରେ ନକ୍ସଲମାନେ ବୌଦ୍ଧ ଜିଲ୍ଲାର କିଛି ଜଙ୍ଗଲକୁ, କିଛି ଘଞ୍ଚ ଜଙ୍ଗଲରେ ତାଙ୍କର ପ୍ଲାନିଂ କରୁଛନ୍ତି ଏବଂ ପଡ଼ୋଶୀ ରାଜ୍ୟରେ ସେମାନେ ହିଂସାକାଣ୍ଡ ଘଟାଇବା ପରେ, ପଡ଼ୋଶୀ ଜିଲ୍ଲାରେ ହିଂସାକାଣ୍ଡ ଘଟାଇବା ପରେ ଏମିତି କିଛି ସ୍ଥାନ ବାଛୁଛନ୍ତି ଯେଉଁ ସ୍ଥାନରେ ସେମାନେ ବସି ସୁରକ୍ଷିତ ଭାବେ ନିଜର ପରବର୍ତ୍ତୀ ବୈଠକ ଅର୍ଥାତ୍ ପରବର୍ତ୍ତୀ ପ୍ଲାନିଂ ଉପରେ ସେମାନେ କଳ୍ପନା ଜଳ୍ପନା କରୁଛନ୍ତି ଏବଂ ସେମାନଙ୍କର ପ୍ଲାନିଂ ଯାହା ରହୁଛି ଯେ କେମିତି ପଡ଼ୋଶୀ ରାଜ୍ୟ ଏବଂ ପଡ଼ୋଶୀ ଜିଲ୍ଲାରେ ଆମେ ହିଂସା ଘଟାଇବୁ ଏବଂ ସୁରକ୍ଷିତ ଭାବେ ଏମିତି କିଛି ସ୍ଥାନ ବାଛିବୁ ଯେଉଁ ସ୍ଥାନରେ ଆମକୁ କେହି ଦେଖିପାରିବେ ନାହିଁ, ଯବାନଙ୍କର ଆଢ଼ୁଆଳରେ ଆମେ ଲୁଚି ଆମର ଆଡ୍ଡା ତିଆରି କରିବୁ। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ରଗୁଡ଼ିକ ଦେଖାଉଛୁ, ଏ ଚିତ୍ର ହେଉଛି ଯେତେବେଳେ ମାଓବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି, ପରବର୍ତ୍ତୀ ସମୟରେ ମାଓବାଦୀଙ୍କ ଗତିବିଧି କେମିତି ରୋକାଯାଇପାରିବ ସେ ସମ୍ପର୍କରେ ବୈଠକ ବସୁଛି। ଆମେ ଆଲୋଚନା କରିବା। ବୌଦ୍ଧରୁ ଯୋଡ଼ି ହେଉଛନ୍ତି ଶାଶ୍ୱତ ଦାସ, ତା ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ବିକ୍ରମ କେଶରୀ ପରିଜା। ପ୍ରଥମେ ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ, ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ମାଓବାଦୀଙ୍କ ଗତିବିଧି ବନ୍ଦ କରିବା ଏବଂ ମାଓମୁକ୍ତ କରିବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ଏବଂ କେମିତି ମୁକ୍ତ କରାଯାଇପାରିବ ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ବୌଦ୍ଧରୁ କିଛି ଖବର ଆସୁଛି ଯେ ମାଓବାଦୀଙ୍କ ଗତିବିଧି ବୃଦ୍ଧି ପାଉଛି। ଆପଣ ବିସ୍ତୃତ ଭାବେ ବିକ୍ରମ ବୁଝାଇ ଦିଅନ୍ତୁ ଯେ କେମିତି ମାଓବାଦୀମାନେ ତାଙ୍କର ପରବର୍ତ୍ତୀ ବୈଠକ କରୁଛନ୍ତି, କେମିତି ସେମାନଙ୍କର ରଣନୀତି ତିଆରି କରୁଛନ୍ତି ଏବଂ ବିଶେଷ କରି ଏ ଭୌଗୋଳିକ ସ୍ଥିତିକୁ ଟିକେ ବୁଝାଇ ଦିଅନ୍ତୁ ବିକ୍ରମ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିକ୍ରେଟ ଖବର ଆମକୁ ମିଳିଛି ଏବଂ ଯେଉଁ ଗୁଇନ୍ଦା ସଂସ୍ଥାରୁ ଏ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି ଏବଂ ଏ ଯେଉଁ ଚମତ୍କାଇଲା ଭଳି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଇଏ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ହଇଚଇ ଖେଳି ଦେଇଛି ଏବଂ ୟା ଉପରେ ପୁରା ନଜର ରଖିଛନ୍ତି ସୁରକ୍ଷାକର୍ମୀ। କାହିଁକି ଏ କଥା ଆମେ କହୁଛୁ? ନ୍ୟୁଜ୍ 18 ହାତରେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ରହିଛି, ଏ ଏକ୍ସକ୍ଲୁସିଭ ତଥ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ କଥା ଯେତେବେଳେ ଆପଣମାନେ ବୁଝିପାରିବେ ତାହେଲେ ଜାଣିପାରିବେ ଯେ ପ୍ରକୃତରେ ଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଏହାର ମହତ୍ଵ ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ମାନଚିତ୍ର ଏବଂ ଭାରତର ଏଇ ମାନଚିତ୍ରରେ ଆପଣ ଦେଖିବେ ଯେ ଓଡ଼ିଶାର ଯେଉଁ ରହିଛି ସୀମା ରହିଛି, ଏ ଓଡ଼ିଶାର ସୀମାରେ ଆପଣ ଦେଖିବେ ଯେ ଓଡ଼ିଶାର ସୀମା ଛତିଶଗଡ଼କୁ ଲାଗିଛି। ଖାଲି ସେତିକି ନୁହେଁ, ଛତିଶଗଡ଼କୁ ଯେଉଁ ଲାଗିଛି, ସେ ଛତିଶଗଡ଼କୁ ଲାଗିବା ଭିତରେ ତା ସହିତ ଆଉ କିଛି ଅଞ୍ଚଳ ମଧ୍ୟ ରହିଛି, ଯେମିତିକି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି। ତ ଏଇ ଯେଉଁ ଅଞ୍ଚଳ ରହିଛି, ଏଥିରେ ଗୋଟିଏ କଥା ଆପଣ ମାର୍କ କରନ୍ତୁ ଯେ ଗୋଟିଏ ଦୃଶ୍ୟ ଯେ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାରେ ମାଓବାଦୀ ପ୍ରବଣ ଜିଲ୍ଲା କେତେକି ରହିଛି ଏବଂ ବର୍ତ୍ତମାନ କ'ଣ ରହିଛି ଇଏ ସ୍ଥିତି। ବର୍ତ୍ତମାନ କିଛି ବର୍ଷ ଆଗରୁ କୁହାଯାଉଥିଲା ଯେ ଓଡ଼ିଶା ଗୋଟେ ମାଓବାଦୀ ପ୍ରବଣ ଅଞ୍ଚଳ, କିନ୍ତୁ ଗତ କିଛି ବର୍ଷ ହେଲାଣି ଅନେକ ଅଞ୍ଚଳକୁ ମାଓ ମୁକ୍ତ ବୋଲି ଘୋଷଣା କରାଗଲା। କିନ୍ତୁ ଏବେ ଆମେ ସେମିତି ଗୋଟେ ଅଞ୍ଚଳ ବିଷୟରେ କହିବାକୁ ଯାଉଛୁ ଯେଉଁ ଅଞ୍ଚଳ ପୁଣି ଥରେ ମାଓବାଦୀଙ୍କର ଗଡ଼ ପାଲଟିଛି, ଯାହାକୁ ମାଓ ମୁକ୍ତ ବୋଲି ଘୋଷଣା କରାଯାଇଥିଲା। ଇଏ ଦେଖୁଛନ୍ତି 2015ର ତଥ୍ୟ ଏବଂ 2015ର ଏଇ ତଥ୍ୟ ଅନୁଯାୟୀ ଆପଣ ଯଦି ଦେଖିବେ ତାହେଲେ ନିହାତି ଭାବରେ ଏ ଯେଉଁ 2015 ତଥ୍ୟ ରହିଛି, ଏଥିରେ ଆପଣ ଦେଖିବେ ଯେ ଓଡ଼ିଶାର 10ଟି ଜିଲ୍ଲା ରହିଛି ମାଓ ପ୍ରବଣ ଅଞ୍ଚଳ ଏବଂ ଏଥିରେ 2020 ବେଳକୁ ଅନେକ ପରିବର୍ତ୍ତନ ଆସିଥିଲା। ଏଥିରେ 10ଟି ଜିଲ୍ଲା ଆପଣ ଦେଖୁଛନ୍ତି। ୟା ଭିତରେ ଯଦି ପର୍ଟିକୁଲାରଲି ଆମେ କହିବା ତାହେଲେ ମାଲକାନଗିରି ଏବଂ ମାଲକାନଗିରି ସହିତ ଆପଣ ଦେଖିବେ ଯେ କୋରାପୁଟ, ତା ଛଡ଼ା ନୂଆପଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଏଇଭଳି କିଛି ଅଞ୍ଚଳ ବା କେନ୍ଦୁଝର ଇତ୍ୟାଦି ଅଞ୍ଚଳ ରହିଥିଲା ଯେଉଁଟାକି ମାଓବାଦୀ ଆଫେକ୍ଟେଡ୍ ଅଞ୍ଚଳ ରହିଥିଲା। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁଠାରୁ ଏକ୍ସଟ୍ରିମଲି ମାଓବାଦୀ ପ୍ରବଣ ଅଞ୍ଚଳ ରହିଥିଲା କେଉଁଟା? ମାଲକାନଗିରି ଆଉ କୋରାପୁଟ। ୟା ଛଡ଼ା ନୂଆପଡ଼ା ଆଉ ସୁନ୍ଦରଗଡ଼ରେ ମଧ୍ୟ ଟିକେ ଅଧିକ ପ୍ରଭାବ ଥିଲା, ମଧ୍ୟମ ପ୍ରଭାବ। ତା ଛଡ଼ା ଆଉ କିଛି ଅଞ୍ଚଳ ଆପଣ ଦେଖୁଛନ୍ତି ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ବୌଦ୍ଧ। ଇଏ ଯେତେ ଜିଲ୍ଲା ରହିଛି ୟା ଭିତରୁ ସବୁଠୁ ମଝିରେ ରହିଛି ବୌଦ୍ଧ ଜିଲ୍ଲା ଆଉ ସବୁଠୁ ଛୋଟ ଜିଲ୍ଲା। କିନ୍ତୁ ବର୍ତ୍ତମାନ ଏଇ ବୌଦ୍ଧ ଜିଲ୍ଲା ପାଲଟିଛି ପୁରା ମାଓବାଦୀଙ୍କର ସୁରକ୍ଷିତ ସ୍ଥାନ। ଏଇଥିପାଇଁ ଯେ ବୌଦ୍ଧକୁ ଆପଣ ଯଦି କହିବେ, ବୌଦ୍ଧକୁ କିଛି ଦିନ ତଳେ ପୁରା ସମ୍ପୂର୍ଣ୍ଣ ମାଓମୁକ୍ତ ବୋଲି ଘୋଷଣା କରାଯାଇଥିଲା ଏବଂ ମାଓମୁକ୍ତ ବୋଲି ଘୋଷଣା କରାଯିବା ପରେ ତା ସତ୍ତ୍ୱେ ବର୍ତ୍ତମାନ ମାଓବାଦୀଙ୍କ ଗଡ଼ କାହିଁକି ପାଲଟିଛି? ଆପଣ ଦେଖୁଛନ୍ତି ଯେ ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, କୋରାପୁଟ ଆଉ ମାଲକାନଗିରି ଏତିକ ଜିଲ୍ଲା ବରଗଡ଼ ପର୍ଯ୍ୟନ୍ତ ଛତିଶଗଡ଼ର ପୁରା ସୀମାନ୍ତକୁ ଲାଗିଛି। ଏଠି କାଙ୍କେର ଠାରୁ ଆରମ୍ଭ କରିକିରି ଯେଉଁ ସୁକୁମା ଠାରୁ ଆରମ୍ଭ କରିକିରି ଅନ୍ୟ ସମସ୍ତ ଜିଲ୍ଲା ଏଇପଟେ ରହିଛନ୍ତି। ଯେତେବେଳେ ମାଓ ଅପରେସନ ହେଉଛି ଛତିଶଗଡ଼ରେ କିମ୍ବା ବର୍ଡରିଂ ଏରିଆରେ, ଯେତେବେଳେ ଛତିଶଗଡ଼ର ଅପରେସନ ହେଉଛି, ସେମାନେ ପାଖାପାଖି ଅଞ୍ଚଳ ନୂଆପଡ଼ା ହୁଅନ୍ତୁ, ନବରଙ୍ଗପୁର ହୁଅନ୍ତୁ, ମାଲକାନଗିରି ହୁଅନ୍ତୁ, ଏ ଅଞ୍ଚଳକୁ ଚାଲି ଆସନ୍ତି। ସେଥିପାଇଁ ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। କିନ୍ତୁ ବର୍ତ୍ତମାନ ମାଓବାଦୀମାନେ କ'ଣ କରୁଛନ୍ତି ନା ଆଉ ବର୍ଡରିଂ ଅଞ୍ଚଳରେ ରହୁନାହାନ୍ତି।
ଅର୍ଥାତ୍ ଏଇ ଯେଉଁ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି ଏଠି ରହୁନାହାନ୍ତି। ଏବେ ଏମାନେ ଆହୁରି ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁ ରହିଛି, ଅର୍ଥାତ୍ ବୌଦ୍ଧକୁ ପଶି ଆସୁଛନ୍ତି, ବୌଦ୍ଧରେ ଆସି ସୁରକ୍ଷିତ ଭାବରେ ରହୁଛନ୍ତି। କାହିଁକି ନା କାରଣ ବୌଦ୍ଧ ଅପେକ୍ଷାକୃତ ଶାନ୍ତ ଅଞ୍ଚଳ ଏବଂ ଏ ଅଞ୍ଚଳରେ ସେତିକି କମିଂ ବା ସେତିକି ଆଲର୍ଟନେସ୍ ହୁଏତ ନାହିଁ ବୋଲି ସେମାନେ ବର୍ଡରିଂରେ ରହୁନାହାନ୍ତି, ବର୍ଡର ଏରିଆରେ ଯେହେତୁ ଜୋରଦାର ଅପରେସନ୍ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ପୂର୍ବରୁ ବୌଦ୍ଧ ଥିଲା ସେଫ୍ ହେଭେନ୍। ପରବର୍ତ୍ତୀ ସମୟରେ ଯେତେବେଳେ 2020ରେ ୟାକୁ ମାଓମୁକ୍ତ ବୋଲି 21ରେ ଘୋଷଣା କରାଗଲା, ତାପରେ ବୌଦ୍ଧରେ ଟିକେ ଢିଲାପଣ ଆସିଲା।
ବୌଦ୍ଧର ଟିକେ ବର୍ତ୍ତମାନ ସମୟରେ ପ୍ରଭାବ ବଢ଼ିଛି ଏବଂ ବୌଦ୍ଧର ବିଭିନ୍ନ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ବଢ଼ିବାରେ ଲାଗିଛି। ବିକ୍ରମ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବୌଦ୍ଧରୁ ଯୋଡ଼ି ହେଉଛନ୍ତି ଶାଶ୍ୱତ, ଯୋଡ଼ି ହେଉଛନ୍ତି ଶାଶ୍ୱତ। ବର୍ତ୍ତମାନ ସମୟରେ ବୌଦ୍ଧରେ ମାଓବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି, ଯାହାକୁ ନେଇ ବୈଠକ ମଧ୍ୟ ବସିଛି। ଯାହା ଆପଣଙ୍କ ପାଖରେ ଖବର ରହିଛି ଯେ କେଉଁ କେଉଁ ଏରିଆ, ଅର୍ଥାତ୍ କେଉଁ କେଉଁ ଅଞ୍ଚଳକୁ ବିଶେଷ କରି ଯେଉଁ ମାଓବାଦୀମାନେ ବୈଠକ କରୁଛନ୍ତି, ସେସବୁ ଅଞ୍ଚଳ କ'ଣ କ'ଣ ଅଞ୍ଚଳ ରହିଛି?
ହଁ, ନିହାତି ଭାବରେ ଗୌତମ, ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ବିଗତ ଦିନ କଥା କହିବା ଯଦି 2021 ମସିହାରେ ଯାହା ବିକ୍ରମ କହୁଥିଲେ, ମାଓମୁକ୍ତ ଜିଲ୍ଲା ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଏହାର ସୁଯୋଗ ନେଇ ପୁଣି ଆଉଥରେ ମାଓବାଦୀଙ୍କ ଗତିବିଧି ଏଠାରେ ପରିଲିଖିତ ହୋଇଥିଲା। ଯେହେତୁ ବୌଦ୍ଧର ଯେଉଁ ଲାଷ୍ଟ ବର୍ଡର ଏରିଆ ରହିଛି, କନ୍ଧମାଳ ସୀମାନ୍ତ ଏବଂ କଳାହାଣ୍ଡିର ସୀମାନ୍ତ, ବଲାଙ୍ଗୀର ଜିଲ୍ଲାର ସୀମାକୁ ଲାଗିକି ବୌଦ୍ଧ ଅଞ୍ଚଳ ଯେଉଁ ରହିଛି, ଖୁଣ୍ଟିଗୁଡ଼ା ଥାନା ରହିଛି, ଘଣ୍ଟାପଡ଼ା ଥାନା, ସେଇଠି ହିଁ ଯେଉଁ ଏରିଆ ଗୁଡ଼ିକ ରହିଛି, ଶଗଡ଼ା, ମନମୁଣ୍ଡା, ଅନ୍ୟପଟରେ ସେଇ ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି, ତାକୁ ଲାଗିକି ଯେଉଁ ସଂଲଗ୍ନ ସଂରକ୍ଷିତ ଜଙ୍ଗଲ ଗୁଡ଼ିକ ରହିଛି, ଘଞ୍ଚ ଜଙ୍ଗଲ ମଧ୍ୟରେ ବିଭିନ୍ନ ସମୟରେ ମାଓ ଗତିବିଧି ପରିଲିଖିତ ହେଉଛି। ଯେଉଁ ସ୍ଥାନୀୟ ହାଟ ଗୁଡ଼ିକ ରହିଛି, ସେଠାକୁ ମଧ୍ୟ ଆସି ମାଓବାଦୀମାନେ ଯାହା ରହିଛି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଥିବାର ମଧ୍ୟ ତାହା ମଧ୍ୟ କଥା ସାମ୍ନାକୁ ଆସୁଛି। ଅନ୍ୟପଟରେ ନାରାୟଣ ପ୍ରସାଦ ଅଞ୍ଚଳ ଯେଉଁ ରହିଛି, ସେଠାରେ ମଧ୍ୟ ବିଭିନ୍ନ ସମୟରେ ମାଓବାଦୀଙ୍କ ଗତିବିଧି ଲକ୍ଷ୍ୟ କରାଯାଉଛି। ଅନ୍ୟପଟରେ ବୌଦ୍ଧ ଜିଲ୍ଲା କଥା କହିବା ଯଦି, ବୌଦ୍ଧ ଜିଲ୍ଲାରେ ଯାହା ରହିଛି କେକେବିଏନ୍ ଯେଉଁ ସଂଗଠନ ରହିଛି, ତାର ମାଓବାଦୀଙ୍କ ସକ୍ରିୟତା ଏଠି ବଢୁଛି। ଅନ୍ୟ ଆଉ ଗୋଟେ କଥା କହିବାକୁ ଗଲେ, ଯେଉଁ କେକେବିଏନ୍ ସଂଗଠନ ବର୍ତ୍ତମାନ ତିନି ଭାଗରେ ଯାହା ରହିଛି ସଂଗଠିତ ହୋଇଛି, ଯେଉଁ ଖଡ଼ଙ୍ଗ ଏରିଆ କମିଟି, ଅନ୍ୟପଟରେ ରାହୁଲ ଏରିଆ କମିଟିର ଦୁଇଟି ଡିଭିଜନ ବର୍ତ୍ତମାନ ତିଆରି ହେଇଛି, ଯେଉଁଥିରେ ଖଡ଼ଙ୍ଗ ମହାନଦୀ ଯେଉଁ କନ୍ଧମାଳ ଜିଲ୍ଲାରୁ ବୌଦ୍ଧକୁ ପ୍ରବାହିତ ହେଉଛି, କଣ୍ଟାମାଳ ଦେଇକି ଯେଉଁ ଏରିଆକୁ ମହାନଦୀରେ ମିଶୁଛି, ସେ ଅଞ୍ଚଳ ଯେଉଁ ସଂଲଗ୍ନ ଜଙ୍ଗଲ ଗୁଡ଼ିକ ରହିଛି, ସେଠାରେ ମାଓବାଦୀଙ୍କ ଗତିବିଧି ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଅନ୍ୟପଟରେ ତାଙ୍କ ସୁବିଧା ହେଉଛି, ଯେହେତୁ ଅଞ୍ଚଳରେ ସେତେ କମିଂ ଅପରେସନ୍ କରାଯାଉନି, ଅନ୍ୟପଟରେ ଭିତରେ କିଛି କିଛି ଗାଁ ରହିଛି, ତେଣୁକରି ଗାଁରେ ମିଶିଯିବାକୁ ତାଙ୍କୁ ମାନେ ସହଜ ହେଉଛି। ଅନ୍ୟପଟରେ ଯେତେବେଳେ ଛତିଶଗଡ଼ ହେଉ, କଳାହାଣ୍ଡି ହେଉ, ବଲାଙ୍ଗୀରରେ ଯେତେବେଳେ ବଡ଼ ବଡ଼ ମାଓ ହିଂସା ଘଟୁଛି, ତା ପରବର୍ତ୍ତୀ ସମୟରେ ଏମାନେ ଜଙ୍ଗଲ ଆଉ ନଦୀ ପଥ ଦେଇ ବୌଦ୍ଧ ଜିଲ୍ଲାକୁ ଆସିଥାନ୍ତି। ବୌଦ୍ଧ ଜିଲ୍ଲାର ଯେହେତୁ ତିନୋଟି ଜିଲ୍ଲାର ବର୍ଡର ରହିଛି, ରାୟଗଡ଼ା ବର୍ଡର ବି ଫୁଲବାଣୀ ବର୍ଡରକୁ ଲାଗିଛି, ତେଣୁ ଏଠୁ ସମସ୍ତେ ଖେଳେଇ ଯାଆନ୍ତି। ଆଉ ବୌଦ୍ଧରେ ଯେଉଁମାନେ ରୁହନ୍ତି, ଯାହା ଶୁଣିବାକୁ ମିଳୁଛି, ଅନ୍ୟ ଏଠି ଟ୍ରେନିଂ କ୍ୟାମ୍ପ ରହିଛି, ଯେଉଁଠି ମହିଳା ମାଓବାଦୀମାନେ ଟ୍ରେନିଂ ନେଉଛନ୍ତି, ନୂଆ ନୂଆ କ୍ୟାଡର ତିଆରି ହେଉଛନ୍ତି, ପିଏମ୍ ତାପରେ ସିଏମ୍ ସବୁ ପାର୍ଟି ମେମ୍ବର କୁହନ୍ତୁ, ସମସ୍ତ କ୍ୟାଡର ମାଓବାଦୀ ଏଠି ଆସିକି ଡେରା ପକାଉଛନ୍ତି। ଅନ୍ୟପଟରେ ବିଭିନ୍ନ ସମୟରେ ଯେତେବେଳେ ମାଓ ହିଂସା ଘଟାଇବା କଥା, ଏଠି ବଡ଼ ବଡ଼ ମିଟିଂ ହେଉଛି। ପରବର୍ତ୍ତୀ ସମୟରେ ଛତିଶଗଡ଼ ହେଉ, କଳାହାଣ୍ଡି ହେଉ କିମ୍ବା ଫୁଲବାଣୀ ହେଉ, ସବୁଠାରେ ମାଓ ହିଂସା ଘଟାଉଛନ୍ତି। ବିଗତ କଥା କହିବା ଯଦି, ଇଲେକ୍ସନ ପୂର୍ବରୁ ଗୋଟେ ବଡ଼ ମାଓ ଅପରେସନକୁ ଯେଉଁ ବୌଦ୍ଧ ପୋଲିସ ପଣ୍ଡ କରିବାରେ ସଫଳ ହୋଇଥିଲା, 9 ଜଣ ମାଓବାଦୀକି ଏକାଥରକେ ଧରିବାରେ ସଫଳ ହୋଇଥିଲା ବୌଦ୍ଧ ପୋଲିସ।
ଆଚ୍ଛା ଶାଶ୍ୱତ, ଯେଉଁ କଥା ଆପଣ କହୁଛନ୍ତି ଯେ ବୌଦ୍ଧର ସୀମାନ୍ତ ଯେଉଁ ଖୁଣ୍ଟିଗୁଡ଼ା ଜଙ୍ଗଲ ରହିଛି, ସେ ଜଙ୍ଗଲଟି ତିନୋଟି ଜିଲ୍ଲାର ମିଳନସ୍ଥଳ, ଅର୍ଥାତ୍ ଯେଉଁ ତିନୋଟି ଜିଲ୍ଲାରେ ଯେଉଁଠି ଯେଉଁଠି ମାଓବାଦୀମାନେ ରହୁଛନ୍ତି, ସେମାନଙ୍କର ଗତିବିଧି ରହିଛି, ସେମାନେ ଯାହା ଆଡ୍ଡା ପ୍ଲାନ୍ କରୁଛନ୍ତି, ପରବର୍ତ୍ତୀ ଟାର୍ଗେଟ ରଖୁଛନ୍ତି, ସେମାନେ ସେଇ ଖୁଣ୍ଟିଗୁଡ଼ା ଅଞ୍ଚଳରେ, ଖୁଣ୍ଟିଗୁଡ଼ା ଜଙ୍ଗଲରେ ବସି ତାଙ୍କର ପରବର୍ତ୍ତୀ ଟାର୍ଗେଟ ପ୍ଲାନ୍ କରୁଛନ୍ତି କି?
ହଁ, ନିହାତି ଭାବରେ ଏଇଠି ହିଁ ଛତିଶଗଡ଼ ଆଉ ଓଡ଼ିଶା କ୍ୟାଡରର ମାଓବାଦୀ ଏକାଠି ହୁଅନ୍ତି। ଆଉ ଯେହେତୁ ସେଫ୍ ଜୋନ୍ ଏଇଟା ତାଙ୍କ ପାଇଁ, ଯେହେତୁ ମାଓମୁକ୍ତ ଜିଲ୍ଲା ଘୋଷଣା ହେଇଥିଲା ଆଉ ସେତେ ପରିମାଣରେ ମାଓ କମିଂ ଅପରେସନ୍ ଚାଲୁନାହିଁ ବୌଦ୍ଧ ଜଙ୍ଗଲ ଭିତରେ, ତେଣୁକରି ନିହାତି ଭାବରେ ଏଇଟା ସେଫ୍ ଜୋନ୍ ଭାବିଛନ୍ତି ତାଙ୍କ ପାଇଁ। ଯେହେତୁ ଜଙ୍ଗଲ ପାଖରେ ଗାଁ ଗୁଡ଼ିକ ରହୁଛି, ଆହୁରି ତାଙ୍କୁ ଏଇଟା ସୁରକ୍ଷା ଯୋଗାଉଛି। ଯେହେତୁ ସିଭିଲିଆନ ରହିଛନ୍ତି, ପୋଲିସ ଫୋର୍ସ ଗଲେ ବି ଯେଉଁ ଜଙ୍ଗଲ ଆଦିବାସୀମାନେ ରହିଛନ୍ତି, ସେମାନେ ପ୍ରାୟ ସମୟ ଜଙ୍ଗଲକୁ ଯାଇଥାନ୍ତି କାଠ, କେନ୍ଦୁ, ଏଇଭଳିଆ କେନ୍ଦୁ ପତ୍ର ଆଣିବା ପାଇଁ। ସେଇ ସମୟରେ ଯଦି ଏଇଗୁଡ଼ିକ ସୁରକ୍ଷା ଦୃଷ୍ଟିକୁ ନେଇକି ସେମାନେ ଲୋକାଲ ଲୋକଙ୍କର କିଛି ସପୋର୍ଟ ନେଇକି ଯାହା ରହିଛି ଏହାକୁ ସୁରକ୍ଷିତ ଜୋନ୍ ପାଲଟିଛି ଯେଉଁ।
ମୁଁ ଫେରିବି ବୌଦ୍ଧ ଶାଶ୍ୱତ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ ଯାହା ମ୍ୟାପ୍ ମାଧ୍ୟମରେ ଆମକୁ ଦର୍ଶାଉଥିଲେ, ଦେଖାଉଥିଲେ ଯେ କାହିଁକି ବୌଦ୍ଧ ଜିଲ୍ଲାରେ ମାଓବାଦୀଙ୍କ ବଢ଼ୁଛି ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳ ସେମାନଙ୍କୁ ସୁହାଇଲା ଭଳି ଲାଗୁଛି ଏବଂ ଯେଉଁ ଅଞ୍ଚଳରେ ବସି ସେମାନେ ଦିନ ତମାମ କିମ୍ବା ପରବର୍ତ୍ତୀ ଟାର୍ଗେଟ, ପରବର୍ତ୍ତୀ ପ୍ଲାନିଂ ସେଠାରେ କରୁଛନ୍ତି। ବିକ୍ରମ, ଆପଣ ଟିକେ ସହଜରେ ବୁଝାଇ ଦିଅନ୍ତୁ ମାଧ୍ୟମରେ ଯେ ବର୍ତ୍ତମାନ ସମୟରେ ଯଦିଓ ମାଓବାଦୀଙ୍କୁ ମୁକ୍ତି କରିବା ପାଇଁ, ଅର୍ଥାତ୍ ମାଓବାଦୀ ମୁକ୍ତ କେମିତି କରାଯିବ ସେଥିପାଇଁ ପ୍ଲାନିଂ ଚାଲିଛି, ଯୋଜନା ଚାଲିଛି, କିନ୍ତୁ କାହିଁକି ଏଭଳି ସ୍ଥଳରେ ମାଓବାଦୀଙ୍କର ଗତିବିଧି ବଢ଼ୁଛି?
ଦେଖନ୍ତୁ, ଏଇ ଅଞ୍ଚଳରେ ପୂର୍ବରୁ କେକେବିଏନ୍ ଏରିଆ କମିଟି ସକ୍ରିୟ ଥିଲା ଏବଂ କେକେବିଏନ୍ କହିଲେ କ'ଣ ଆପଣ ବୁଝିବେ ଯେ କେକେବିଏନ୍ କହିଲେ କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ, ତା ଛଡ଼ା ନୟାଗଡ଼, ଏ ଚାରିଟି ଅଞ୍ଚଳକୁ ନେଇକରି ପୁରା କେକେବିଏନ୍ କମିଟି କାମ କରୁଥିଲା। କିନ୍ତୁ କେକେବିଏନ୍ କମିଟି ବର୍ତ୍ତମାନ ପୁଣି ଥରେ ସକ୍ରିୟ ହୋଇଛି। 2021ରେ ମାଓମୁକ୍ତ ଯେତେବେଳେ ହେଲା, ସେତେବେଳେ କମିଟି ଏଠି ପୁରା ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ତିନି ଭାଗରେ କାମ କରୁଛି। ଗୋଟେ ରାହୁଲ ଏରିଆ କମିଟି 1, ରାହୁଲ ଏରିଆ କମିଟି 2, ଅର୍ଥାତ୍ ରାହୁଲ ତାର ନେତୃତ୍ୱ ନେଉଛି। ଦ୍ୱିତୀୟ ହେଲା ଯେଉଁ ଖଡ଼ଙ୍ଗ ଏରିଆ କମିଟି, ଯେଉଁ ଖଡ଼ଙ୍ଗ ନଦୀ ରହିଛି, ଏ ଖଡ଼ଙ୍ଗ ନଦୀ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ଖଡ଼ଙ୍ଗ ନଦୀ ତିନିଟା ଅଞ୍ଚଳର ସୀମାରେ ରହିଛି। ତେଣୁ ଯେତେବେଳେ ମାଓବାଦୀମାନେ ଏ ଅଞ୍ଚଳରେ ଅପରାଧ କରୁଛନ୍ତି ବା ଏ ଅଞ୍ଚଳରେ ଶିବିର କରୁଛନ୍ତି, ଗୋଟେ ଏରିଆରେ ଅପରାଧ କଲେ ଅନ୍ୟ ଅଞ୍ଚଳକୁ ପଳାଉଛନ୍ତି। କେତେବେଳେ କନ୍ଧମାଳକୁ ପଳାଇ ଆସୁଛନ୍ତି, କେତେବେଳେ ବୌଦ୍ଧକୁ ପଳାଉଛନ୍ତି, କେତେବେଳେ କଳାହାଣ୍ଡିକୁ ପଳାଉଛନ୍ତି ବା କେତେବେଳେ ଅନ୍ୟ ଅଞ୍ଚଳକୁ ପଳାଉଛନ୍ତି, ବଲାଙ୍ଗୀରକୁ ବି ପଳାଉଛନ୍ତି। ତେଣୁ ଏଇ ଆପଣ ଦେଖନ୍ତୁ, ବିଶେଷ କରିକି ଏଇ ଯେଉଁ 4-5ଟି ଜିଲ୍ଲା ଯେଉଁ ଅଞ୍ଚଳ ଲାଗିଛି, ଯେମିତି ଆପଣ ଦେଖୁଛନ୍ତି ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଏ ଚାରିଟା ଯାକର ସୀମା ମାତ୍ର 10-20 କିଲୋମିଟର ଭିତରେ ରହିଛି। ତେଣୁ ଏଇଠି ଏଇ ଯେଉଁ ଅଞ୍ଚଳଟି ରହିଛି, ଏ ଅଞ୍ଚଳରେ ଯେତେବେଳେ ଗତିବିଧି ରହୁଛି, ସେମାନେ ଅନ୍ୟ ଅଞ୍ଚଳକୁ ପଳେଇ ଯାଉଛନ୍ତି, ଯାହାଫଳରେ ନିହାତି।
ନିହାତି ଭାବରେ ଗତିବିଧି ରହୁଛି ଏବଂ ଯାହା ମ୍ୟାପ୍ ମାଧ୍ୟମରେ ବିକ୍ରମ ସହଯୋଗୀ ଦେଖାଉଥିଲେ ଏବଂ ଯାହା ଅପଡେଟ୍ ମଧ୍ୟ ଚିତ୍ର କଥା କହୁଥିଲେ, ଶାଶ୍ୱତ ମଧ୍ୟ କହୁଥିଲେ, ସମୟ ଅଭାବରୁ ବର୍ତ୍ତମାନ ସମୟରେ ଆମେ ଏ ଖବର ଯାହା ଆମେ ବିସ୍ତୃତ ଭାବେ ଯାହା ସୂଚନା ନେଲୁ ଏବଂ ଯାହା ମ୍ୟାପ୍ ମାଧ୍ୟମରେ ଦେଖିଲୁ ଯେ କାହିଁକି ବୌଦ୍ଧ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ବଢ଼ୁଛି ଏବଂ ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ଅନୁସାରେ ଯେ ୱାଇବି ଖୁରାନିଆ ମଧ୍ୟ ବୈଠକ କରିଛନ୍ତି କେମିତି ମାଓମୁକ୍ତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ଶାଶ୍ୱତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।